ଏକଲା ମୁଁ ନାହିଁ, ଆମେ ସବୁ ଏମପି ମାନେ କଂଗ୍ରେସ ଏମପି।
ଆଜି ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଆଜି ଗୋଟେ ଅଭିଯାନ କରି ଇଡି ଅଫିସ ଘେରାଉ କରୁଛି, ୟା
ନୋଟିସ ପଠାଇଲେ।
ଆଜି ସର୍ବଭାରତୀୟ ସାରା ଭାରତବର୍ଷରେ ବିରୋଧୀ ଦଳର ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବିନା କାରଣରେ 84 ଘଣ୍ଟା ଅତୀତ ଦିନରେ ଇଡି ଜେରା କରିଥିଲା। କୌଣସି ତଥ୍ୟ ନ ପାଇ ପୁନଶ୍ଚ ରାହୁଲ ଗାନ୍ଧୀଙ୍କ ପ୍ରତି ସାମ୍ବିଧାନିକ ପ୍ରଶ୍ନ ଲୋକସଭାରେ ଉଠାଇଲା ପରେ ଜନହିତକର ପ୍ରଶ୍ନକୁ ନରେନ୍ଦ୍ର ମୋଦି ଭୟଭୀତ ହୋଇ ଇଡି ଦ୍ୱାରା ସେ ରାହୁଲ ଗାନ୍ଧୀକି ପୁନର୍ବାର ଆଟାକ୍ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଆଜି ଭାରତବର୍ଷରେ ଅଗଣିତ କଂଗ୍ରେସ ଜନସାଧାରଣ ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ରାଜଧାନୀ ସବୁ ରାଜ୍ୟର ଇଡି ଅଫିସ ଘେରାଉ କରାଯାଉଛି। ଆଜି ସମ୍ବିଧାନକୁ ସମ୍ମାନ ଦେବା, ଗଣତନ୍ତ୍ରକୁ ରକ୍ଷା କରିବା ରାହୁଲ ଗାନ୍ଧୀଙ୍କର ଯେଉଁ ଆହ୍ୱାନ, ସେଥିରେ ନରେନ୍ଦ୍ର ମୋଦି ଭୟଭୀତ ହୋଇ ଇଡି ଦ୍ୱାରା ଆକ୍ରୋଶମୂଳକ ମନୋଭାବ ରଖି ରାଜନୈତିକ ଉଦ୍ଦେଶ୍ୟରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀକୁ ବଦନାମ କରି ମିଥ୍ୟା ଅଭିଯୋଗ କରି ଇଡି ଜରିଆରେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛି, ତାହାକୁ ଆମେ ନିନ୍ଦା କରୁଛୁ। ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ଆଜି ଇଡି ଅଫିସ ଆଗରେ ସବୁ ରାଜ୍ୟରେ ଘେରାଉ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ। ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ବିଭିନ୍ନ ଜାଗାରେ ଏଇଭଳି ଗଣଧାରଣା ହେଇଛି, କିନ୍ତୁ କୌଣସି ଯଦି ପୂର୍ବରୁ ଦେଖିବା କୌଣସି ଏମିତି ଆକ୍ସନ୍ ନିଆଯାଇ ନାହିଁ। ଆଜି କ'ଣ ଆପଣମାନଙ୍କର ଏଇ ଯେଉଁ ପରିବର୍ତ୍ତନ ଇଡି ଅଫିସ ଘେରାଉ ପରେ ପରିବର୍ତ୍ତନ ହେବ କି ଜନସାଧାରଣ?
ନିଶ୍ଚୟ। ମୋର କହିବାର ଅର୍ଥ, ଆଜି ଆପଣମାନଙ୍କ ଜରିଆରେ ଦେଖନ୍ତୁ, ଆଜି ଓଡ଼ିଶାରେ ଆଜି ଅଗଣିତ ବର୍ଷାର ସକାଳୁ ପ୍ରତିକୂଳ ବର୍ଷାର ପ୍ରବଳ ବର୍ଷା ସତ୍ତ୍ୱେ କଂଗ୍ରେସ ଲୋକ ସଜାଗ ହେଇଛନ୍ତି। ନିଶ୍ଚୟ ସରକାରକୁ ଆମେ ସଚେତନ କରିଦେଉଛୁ। ମୁଁ ପଚାରିବାକୁ ଚାହେଁ, ଦୀର୍ଘ 10 ବର୍ଷ ହେଲାଣି ମୋଦି ସରକାର ତୁମେ ଶାସନ ଗାଦିରେ ଅଛ, ତୁମ ମନ୍ତ୍ରୀ, ଏମପି, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ କେତେ ଜଣଙ୍କ ବିରୁଦ୍ଧରେ ତୁମେ ଇଡି ଲଗେଇଛ? ଆଜି ତମେ ଆଗ ତମ ମନ୍ତ୍ରୀକି ଯିଏ ଶାସନ ଗାଦିରେ ଅଛ, ଯେଉଁମାନେ କରପସନରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ ଇଡି ତଦନ୍ତ କରାଯାଉ, ସେମାନଙ୍କ ସମ୍ପତ୍ତି ତାଲିକା ଦେଖାଯାଉ ଏବଂ ବର୍ତ୍ତମାନର ସମ୍ପତ୍ତି ତାଲିକା ଦେଖାଯାଉ, ତାହେଲେ ସ୍ୱଚ୍ଛ ଶାସନ ବୋଲି ଆମେ ଆଶା କରିବୁ। କେବଳ ରାହୁଲ ଗାନ୍ଧୀ, ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଜନସାଧାରଣ କଂଗ୍ରେସ ମୁହାଁ ହେଲେଣି, ରାହୁଲ ଗାନ୍ଧୀକୁ ସମର୍ଥନ ଦେଲେଣି। ଆଉ କଂଗ୍ରେସ ଦଳ 2029ରେ ସରକାର କରିବ, ଏକ ଛତ୍ରବାଦ ଶାସନ କଂଗ୍ରେସ ଦଳକୁ ଜନସାଧାରଣ ରାୟ ଦେବେ। ସେଇ ଭୟରେ ରାହୁଲ ଗାନ୍ଧୀକୁ ଅତର୍କିତ ଆକ୍ରମଣ କରି ଇଡି ଦ୍ୱାରା, ସିବିଆଇ ଦ୍ୱାରା, ବାୟସ୍ଫୋଟ ଦ୍ୱାରା ଏବଂ ସରକାର କଳକୁ ଅପବ୍ୟବହାର କରି ଯେଉଁ ହୀନ ରାଜନୀତି ଚଲେଇଛ, ତାହାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ସାରା ଭାରତବର୍ଷରେ ଜନସାଧାରଣ ଆଜି ଆନ୍ଦୋଳନ ଜାରି ରଖୁଛନ୍ତି। ନିଶ୍ଚୟ ଏହାର ଫଳପ୍ରଦ ହେବ, ନହେଲେ କୌଣସି ରାଜ୍ୟରେ ଇଡି ଅଫିସ ରଖି ଦିଆଯିବ ନାହିଁ।